ସମସ୍ତଙ୍କୁ ନମସ୍କାର। ମୋ ନାଁ ଡକ୍ଟର ନମିତା ମିଶ୍ର। ମୁଁ ADPHO DC, Additional District Public Health Officer, Disease Control।
ସେବନ କରିବା ପାଇଁ ଅନିଚ୍ଛୁକ ହୁଅନ୍ତି। ତେଣୁ ଏହି କୁବିଶ୍ୱାସ ଓ ଭୟର ବାତାବରଣ ଦୂର କରିବା ପାଇଁ ସାଇଟ୍ରେଟ୍ ଟ୍ୟାବଲେଟ୍ ସେବନ କରାଯିବ। ଏହି ଔଷଧ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିରାପଦ ଅଟେ। ଏହି ଔଷଧ ସେବନ ଦ୍ୱାରା ଶରୀର ଭିତରେ ଥିବା ମାଇକ୍ରୋଫାଇଲେରିଆ, ମସ୍କିଟୋ ବାଇଟ୍ ବା ମଶା କାମୁଡ଼ିଲେ ଏକଥା ବ୍ୟାପେ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ମଶା ରହିଛନ୍ତି, କ୍ୟୁଲେକ୍ସ ମସ୍କିଟୋ ରହିଛନ୍ତି, ସେଗୁଡ଼ା କାମୁଡ଼ିଲେ ଏକ ହୁଏ। ଏବଂ ଏଇଟାକୁ ଆମର ଜୀବାଣୁ ଗୁଡ଼ିକ ସେ ପିଲା ବାଲ୍ୟ ଅବସ୍ଥାରୁ, ଛୁଆବେଳୁ ଯେହେତୁ ସେମାନେ ମଶାକୁ ଭଗେଇବା ପାଇଁ ବା ତାକୁ ପିଟିବା ପାଇଁ, ତାକୁ ମାରିବା ପାଇଁ ତାଙ୍କ ପାଖରେ ଶକ୍ତି ନଥାଏ, ତେଣୁକରି ସେ ସମୟରେ କାମୁଡ଼ି ଦେଇଥାନ୍ତି। ମାଇକ୍ରୋଫାଇଲେରିଆ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, କିନ୍ତୁ ତାର ରୋଗ ସଞ୍ଚାରଣରେ, ରୋଗ ସଂକ୍ରମଣରେ ବହୁତ ବିଳମ୍ବ ହୁଏ। 20 ବର୍ଷ, 22 ବର୍ଷ ପରେ ଯାଇକି ତାର ରୋଗର ପରିପ୍ରକାଶ ହୁଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମାଇକ୍ରୋଫାଇଲେରିଆକୁ ପୁରାପୁରି ଆମ ସମାଜରେ କିପରି ଦୂରୀଭୂତ କରିବା, ସେଥିପାଇଁ ଆମର ଏହି ପ୍ରୋଗ୍ରାମ ଚାଲିଛି, MDA programme. ଏଇଟା ଡବ୍ଲ୍ୟୁଏଚ୍ଓଙ୍କର ପ୍ରୋଗ୍ରାମ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପ୍ରୋଗ୍ରାମ। ଭାରତ ସରକାରଙ୍କୁ ସେ ପ୍ରେସର ଦେଲା ପରେ ଭାରତ ସରକାରଙ୍କ ମଧ୍ୟ ସେଥିରେ ତତ୍ପରତା ଦେଖେଇକି ଆମର ଓଡ଼ିଶା ସରକାରଙ୍କୁ କହିକି ଆମର ବଲାଙ୍ଗୀର ଜିଲ୍ଲାରେ ମାଇକ୍ରୋଫାଇଲେରିଆ ଦୂରୀଭୂତ କରିବା ପାଇଁ ଏହି ପ୍ରୋଗ୍ରାମ, MDA programme ଚାଲିଛି। ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି ବି ପଦକ୍ଷେପ ନିଆହେଉଛି, ଏଥିରେ କିନ୍ତୁ ଆମର ଜିଲ୍ଲାର ପ୍ରଶାସନ ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ଏଥିରେ ସବୁ ଅନ୍ତର୍ଭୁକ୍ତ ଅଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ବିଶେଷ ଭାବରେ ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି କଲେକ୍ଟରଙ୍କ ତତ୍ତ୍ୱାବଧାନରେ ହେବା ସଙ୍ଗେ ସଙ୍ଗେ ବ୍ଲକ ଲେଭେଲରେ ମଧ୍ୟ ଟାସ୍କ ଫୋର୍ସ ମିଟିଂ ହେଇଛି, ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି। ଆଉ ଯେତେ ସବୁ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡ୍ରଗ୍ ଆଡମିନିଷ୍ଟ୍ରେଟର ଯେଉଁମାନେ ଅଛନ୍ତି, ଆମର ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ମେଲ୍, ଫିମେଲ୍ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଏବଂ ସେନ୍ସିଟାଇଜ୍ କଲା ପରେ ସେମାନେ କିପରି ଭାବରେ ସକ୍ସେସଫୁଲ କରିବେ, ଘରେ ଘରେ ବୁଲିକି କାହାରିକୁ ବାଦ ନ ଦେଇକି ସମସ୍ତଙ୍କୁ କିପରି ଭାବରେ ଔଷଧ ଖୁଆଇବେ, ଏହା ବାବଦରେ ଆମେ ତାଙ୍କୁ ଷ୍ଟେପ୍ ନେଇଛୁ। ଯେମିତିକି ଆମର ଏଇ ଯେଉଁ 10ଟି ବ୍ଲକ ଏବଂ ଚାରିଟି ଅର୍ବାନ ଏରିଆ ଅଛି, ଆମେ ସଫଳ ଭାବରେ ଆମେ କାର୍ଯ୍ୟ କରିବୁ ଏବଂ ଆମେ ଏବଭ୍ 90% ଲୋକମାନଙ୍କୁ ଔଷଧ ସେବନ କରିବା ପାଇଁ ଆମର ଏକ ପ୍ରୟାସ ଚାଲିଛି। ଅଧିକା ସଂକ୍ରମିତ ଆମର ଟାଉନ ବଲାଙ୍ଗୀର ଅର୍ବାନ ଏରିଆରେ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ ଅଧିକା ସଂକ୍ରମଣ ଆମେ ପାଇଛୁ ଏବଂ ତାପରେ ଆମର ଚୂଡ଼ାପାଲି ଏରିଆରେ ଆମେ ସଂକ୍ରମଣ ଅଧିକା ପାଇଛୁ। ସମୁଦାୟ ପପୁଲେସନ ତରଫରୁ ବା ଆମର ଏଇ 13,19,075 ଜଣ ଲୋକଙ୍କ ମଧ୍ୟରୁ ପାଖାପାଖି ଆମର ଅନୁମାନ କରାଯାଉଛି ଯେ ତାର 60%, ମାନେ ପାଖାପାଖି 10 ଲକ୍ଷ ପାଖାପାଖି ଲୋକମାନେ ସଂକ୍ରମିତ ହେଇଥିବେ। ଆମର ସବୁ night blood survey sample survey କରାଯାଇଥିଲା ଜାନୁଆରୀ ମାସରେ ଏବଂ ସେ ନାଇଟ୍ ବ୍ଲଡ୍ ସାମ୍ପୁଲ ସର୍ଭେରେ ଆମର ଏଇ ଯେଉଁ 10ଟି ବ୍ଲକ ଏବଂ ଚାରିଟି ଅର୍ବାନ ଏରିଆ ଅଛି, ଏଥିରେ ଆମର microfilaria prevalence rate more than 1% ରହିଛି। ଏହାଦ୍ୱାରା ଆମେ ଜାଣିଲୁ ଯେ ଏଇ ଅଞ୍ଚଳମାନଙ୍କରେ ଆମର ମାଇକ୍ରୋଫାଇଲେରିଆ ବା ରକ୍ତ ଲୋକମାନଙ୍କର ରକ୍ତରେ ଲୁକାୟିତ ଭାବରେ ସବୁ ରହିଛନ୍ତି।